ନିଜ ଭଣଜା ସହିତ ପ୍ରେମ କରି ଫେରାର ହେଇଗଲା ସୁନ୍ଦରୀ ମାଇଁ। ଭଣଜାକୁ 19 ବର୍ଷ ହେଇଥିଲା ଆଉ ମାଇଁକୁ 30 ବର୍ଷ ହେଇଥିଲା। ଆଉ ମାଇଁ ଭଣଜା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦର୍ଶକ ବନ୍ଧୁ, ମାଇଁ ତାର ସ୍ୱାମୀକୁ ଛାଡ଼ି, ତିନି ତିନିଟା ଛୁଆକୁ ଛାଡ଼ି ଏହି ଭଣଜା ସହିତ ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମାଇଁ ଉପରେ। ଇଏ ହେଉଛି ସେହି ସୁନ୍ଦରୀ ମାଇଁ, ଯିଏକି 2013 ମସିହାରେ ବିବାହ କରିଥିଲା, ତିନିଟା ଛୁଆର ମା ମଧ୍ୟ ବନିଥିଲା। କିନ୍ତୁ ତଥାପି ନିଜ ଭଣଜା ସହିତ ଏହି ମାଇର ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ପରେ ଦର୍ଶକ ବନ୍ଧୁ, ପ୍ରେମ କରି କରି ଏହି ମାଇଁ 19 ବର୍ଷୀୟ ଭଣଜାକୁ ଧରି ଫେରାର ହେଇଗଲା। ହଁ ଆଜ୍ଞା, ଏ ମାଇର ନାଁ ହେଉଛି ରୀତା। ରୀତା ଯେତେବେଳେ ପ୍ରଥମ ଥର ଶାଶୁଘରକୁ ଆସିଥିଲା, ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀ ସୋନୁ ସହିତ ରୀତାର ଭଲ ସମ୍ପର୍କ ଥିଲା। ଦେଖୁ ଦେଖୁ ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁଥିଲା। ଦୁଇ ଜଣଙ୍କର ତିନିଟା ଛୁଆ ମଧ୍ୟ ଜନ୍ମ ହୋଇଥିଲେ ଆଉ ତିନି ଛୁଆକୁ ନେଇ ସ୍ୱାମୀ ସ୍ତ୍ରୀ ସୁଖରେ ଦିନ କାଟୁଥିଲେ। କିନ୍ତୁ ଏତିକି ବେଳେ ମାମୁଁ ମାଇଁ ଭିତରେ ଏହି 19 ବର୍ଷୀୟ ଭଣଜାର ଏଣ୍ଟ୍ରି ହେଇଥିଲା। ପରେ ଦର୍ଶକ ବନ୍ଧୁ, ମାମୁଁ ଘରକୁ ଯିବା ଆସିବା କରି ଏହି ଭଣଜା ମାଇଁକୁ ଭଲ ପାଇ ବସିଥିଲା। ଶେଷରେ ଏହି ମାଇଁ ମଧ୍ୟ ନିଜ ଭଣଜାର ପ୍ରେମରେ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ମାଇଁକୁ ପ୍ରେମ କରି କରି ଶେଷରେ ଭଣଜା ମାଇଁକୁ ଧରି ଫେରାର ହେଇଯିବାକୁ ଯୋଜନା କରିଥିଲା। ଆଉ ମାଇଁ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ଏହି ଭଣଜା ପ୍ରେମରେ ଉବୁଟୁବୁ ହେଉଥିଲା। ଆଉ ଭଣଜା କଥାରେ ରାଜି ହୋଇ ଫେରାର ହେବାକୁ ଯୋଜନା କରିଥିଲେ। ଦୁଇ ଜଣ ଘର ଥିବା ଟଙ୍କା ସୁନାକୁ ଧରିଥିଲେ ଏବଂ ରାତି ଅଧିଆ ଦୁଇ ଜଣ ଘରୁ ଫେରାର ମାରିଥିଲେ। ପରେ ଦର୍ଶକ ବନ୍ଧୁ, ଏବେ ଭଣଜା ଆଉ ମାଇଁର ପ୍ରେମ ଭିତରେ ମୁଣ୍ଡ ପିଟି କାନ୍ଦୁଛି ମାମୁଁ। ହଁ ଆଜ୍ଞା, ପୂର୍ବରୁ ଅନେକ ଥର ଏହି ମାମୁଁ ଜଣକ ନିଜ ସ୍ତ୍ରୀ ବିଷୟରେ ଏପଟ ସେପଟ କଥା ଶୁଣିଥିଲା ଆଉ ଭଣଜା ସହିତ କିଛି ସମ୍ପର୍କ ଅଛି ବୋଲି ଲୋକଙ୍କଠାରୁ ମଧ୍ୟ ଶୁଣିବାକୁ ପାଇଥିଲା। କିନ୍ତୁ ମାମୁଁ କିଛି ବିଶ୍ୱାସ କରୁନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏପଟେ ମାମୁଁ ବାହାରକୁ କାମ କରିବାକୁ ଗଲାବେଳେ ମାଇଁ ତାର ଭଣଜାକୁ ଡାକୁଥିଲା ଏବଂ ମାଇଁ ଭଣଜା ଘର ଭିତରେ ବସି ପ୍ରେମ କରୁଥିଲେ। କି ଦର୍ଶକ ବନ୍ଧୁ, ପରେ ଦେଖୁ ଦେଖୁ ଏହି ମାଇଁ ଆଜି ଭଣଜା ସହିତ ଫେରାର ହେଇଯାଇଛି। ଆଉ ମାମୁଁ ହାତରେ ଅଭିଯୋଗ ପତ୍ର ଧରି ନିଜ ସ୍ତ୍ରୀ ଆଉ ଭଣଜା ନାଁରେ ଥାନାରେ ଅଭିଯୋଗ କରିବାକୁ ଆସିଛି। ଯେଉଁ ଘଟଣା ଯିଏ ବି ଶୁଣୁଛି, ସିଏ ମୁଣ୍ଡରେ ହାତ ଦେଇଦେଉଛି। ହଁ ଆଜ୍ଞା, ଯଦି ଜଣେ ତିନିଟା ଛୁଆର ମା ଆଉ ଜଣେ ସମ୍ପର୍କରେ ମାଇଁ ହେଇ ନିଜ ଭଣଜା ସହିତ ଏମିତି କରିବ, ଆଉ ଭଣଜା ମଧ୍ୟ ନିଜ ମା ସମାନ ମାଇଁକୁ ଧରି ଏମିତି ପ୍ରେମ କରି ଶେଷରେ ମାଇଁକୁ ଧରି ଫେରାର ହେଇଯିବ, ଶେଷରେ ଏ ବିଚରା ସ୍ୱାମୀଟା ବା ଆଉ କ'ଣ କରିପାରିବ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଘଟଣା ରାତି ପାହିଲେ ଆସୁଥିବା ବେଳେ ଏମିତି ପ୍ରେମ ସମ୍ପର୍କକୁ ନେଇ ଆଜି ସାରା ଦେଶ ଯେମିତି ଉଠୁଛି ପଡ଼ୁଛି। ଆଉ ଏମିତି ଗୋଟିଏ ଅଜବ ଗଜବ ପ୍ରେମ କାହାଣୀ ମୁଜାଫରନଗରରେ ଘଟିଯାଇଥିବା ବେଳେ ଏହି ମାଇଁ ଆଉ ଭଣଜାର ପ୍ରେମକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ରିପୋର୍ଟ, ଏବାର ଓଡ଼ିଆ।